ସମସ୍ତେ ଭଲ ଅଛ? ଆମମାନେ ବହୁତ ଖୁସି। ଶାସ୍ତ୍ରପାଠ ସମ୍ମିଳନୀ ଓ ବିଶେଷ ଶିଶୁ ସେବା ସଂସ୍ଥା ପରିବାର ତରଫରୁ 5 ଦିନ ଅନଲାଇନ ଭିବିଏସ୍ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଅଛି। ଆଜିର ଏହି ଭିବିଏସ୍ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ କରୁଅଛି। ମୁଁ ପ୍ରତ୍ୟେକ ସଣ୍ଡେ ସ୍କୁଲର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ଏବଂ ଗୁରୁଜନମାନଙ୍କୁ ନମସ୍କାର ଜଣାଏ ଓ ପିଲାମାନଙ୍କୁ ଆମର ଶୁଭେଚ୍ଛା ଓ ପ୍ରେମ। ଆସନ୍ତୁ, ଆଜିର ଏହି ଭିବିଏସ୍ କାର୍ଯ୍ୟକ୍ରମରେ ଆମମାନଙ୍କର ଶାସ୍ତ୍ରପାଠ ସମ୍ମିଳନୀର ଚେୟାରମ୍ୟାନ ରଞ୍ଜନ ପତି ଭାଇଙ୍କୁ ପ୍ରାର୍ଥନା କରିବା ନିମନ୍ତେ ଅନୁରୋଧ ଜଣାଏ।
ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପିତା, ତୁମ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ଆଜି ସାରା ବିଶ୍ୱରେ ଯେଉଁ ପ୍ରକାର ଅବସ୍ଥା, ସେଥିରେ ଆମେ ମଣ୍ଡଳୀ ଗୁଡ଼ିକୁ ଯାଇ ଭିଭିଏସ୍ କାର୍ଯ୍ୟକ୍ରମ କରିପାରୁନାହୁଁ। କିନ୍ତୁ ପ୍ରଭୁ, ତୁମେ ଚିନ୍ତା କରିଛ, ପିଲାଟିମାନଙ୍କୁ ଆଶୀର୍ବାଦ କରିଛ। ଆଉ ପ୍ରଭୁ, ସ୍କ୍ରିପ୍ଚର ୟୁନିୟନର ସବୁ କର୍ମକର୍ତ୍ତାମାନଙ୍କୁ ତୁମେ ସହାୟତା ଦେଲ ଏଇ ପ୍ରୋଗ୍ରାମଟି କରିବା ପାଇଁ ଆମ ପିଲାମାନଙ୍କ ପାଇଁ। ପ୍ରଭୁ, ସେଥିପାଇଁ ତୁମ ନାମର ଗୌରବ କରୁଛୁ, ଧନ୍ୟବାଦ, ପ୍ରଶଂସା କରୁଛୁ। ପ୍ରଭୁ, ଆଜିର ଏହି କାର୍ଯ୍ୟକ୍ରମରେ ତୁମେ ସହାୟତା ନିଶ୍ଚିତ ଭାବରେ ଦେବ, ସେଥିପାଇଁ ଧନ୍ୟବାଦ କରୁଛୁ। ପିଲାମାନଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କର। ଯେଉଁମାନେ ପିଲାଟିମାନଙ୍କୁ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର। ସ୍କ୍ରିପ୍ଚର ୟୁନିୟନର କର୍ମକର୍ତ୍ତା ଆଉ ପ୍ରଭୁ, ଅନେକ ଅନେକ ପାଷ୍ଟର, ପୁଣି ଅନେକ ଶୁଭାକାଂକ୍ଷୀମାନେ କେତେ ପ୍ରଭୁ ତୁମକୁ ପ୍ରେମ କରନ୍ତି ବୋଲି ସେମାନେ କାର୍ଯ୍ୟରେ ସହାୟତା ଦେଇଛନ୍ତି, ସେଥିପାଇଁ ତୁମର ଗୌରବ କରି ବିଶେଷରେ ପିଲାମାନଙ୍କୁ ଆଉ ଥରେ ତୁମ ଚରଣ ନିକଟରେ ସମର୍ପଣ କରି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ପିଲାମାନେ, ତମେମାନେ ପପେଟ ଶୋ ଦେଖିବା ପାଇଁ ଭଲ ପାଇଥାଅ ନା? ଆସ, ଆମମାନେ ପପେଟ ଶୋ ଦେଖିବା।
ଆରେ ଝିଅ, ତୋର କଣ ହେଲା? ତୁ କାହିଁକି କାନ୍ଦୁଛୁ? ମାମି, ମାମି, ଏ ବର୍ଷ ଭିଭିଏସ୍ ହଉନି, ସେଥିଲାଗି ମୁଁ କାନ୍ଦୁଛି। ଆରେ, ତୋ ପାଇଁ ଗୋଟେ ଖୁସି ଖବର। ହଁ ମାମି, କଣ ଖୁସି ଖବର? ନା, ଶୁଣ ଶୁଣ, ଆମର ଅନଲାଇନରେ ଭିଭିଏସ୍ ହେବା ପାଇଁ ଆମର ସ୍କ୍ରିପ୍ଚର ଅଫିସ ଅନୁମତି ଦେଇଛନ୍ତି। ହଁ, ଆଉ ତୁ ସବୁ ପିଲାମାନଙ୍କୁ କହିଦେ। କେତେ ଖୁସି କଥା! ମୁଁ ସମସ୍ତଙ୍କୁ କହିବି। ଆସ ଆସ, ଅନଲାଇନରେ ଦେଖ, ଆଉ ଯୋଉ ସବସ୍କ୍ରାଇବ କରାଯାଇଥିବା ଆଉ ୟୁଟ୍ୟୁବରେ ଆମେ ସମସ୍ତେ ଭିଭିଏସ୍ ଏ ବର୍ଷ କରିବା। ଆମ ମନରେ ବହୁତ ଖୁସି ଅଛି। ହଁ ଝିଅ, ତୁ ଯାଇକି ସବୁ ସାଙ୍ଗମାନଙ୍କୁ କହିଦେ, ଆଉ ସମସ୍ତେ ଯେପରି ଭିଭିଏସ୍ ଆସିବେ ଆଉ ବହୁତ ସୁନ୍ଦର କଥା ସବୁ ଶୁଣିବେ, ନୂଆ ନୂଆ ଗୀତ ମଧ୍ୟ ଶିଖିବେ। ହଁ ମାମି, ମାମି, ତୁମକୁ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଆଚ୍ଛା ଝିଅ, ତୁ ଯା, ସବୁ ସାଙ୍ଗମାନଙ୍କୁ କହିଦଉ, ସେମାନେ ଯେପରି ଭିଭିଏସ୍ ରେ ଯୋଗ ଦେବେ। ହଁ ମମି, ମମି, ମୁଁ ଯାଉଛି, ସମସ୍ତ ସାଙ୍ଗମାନଙ୍କୁ କହିଦେବି, ଆଉ ସମସ୍ତେ ଯେପରି ଏ ଅନଲାଇନରେ ଭିଭିଏସ୍ ରେ ଯୋଗ ଦେଇ ସମସ୍ତେ ଆଶୀର୍ବାଦ ପାଇବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ମାମି, thank you.
ବର୍ତ୍ତମାନ ଗୋଟିଏ ହିନ୍ଦୀ ଆକ୍ସନ ସଙ୍ଗ ଶିଖିବା।
हेलो बच्चों, आप सबके फ्रेंड्स हैं, लेकिन क्या आपके फ्रेंड्स हर समय आपके साथ रहते हैं? नहीं ना। लेकिन एक फ्रेंड है जो हर समय हमारे साथ रहता है, जिसने कहा, मैं तुम्हें कभी नहीं छोड़ूंगा और कभी नहीं त्यागूंगा। आप जानते हैं कौन है वो फ्रेंड? हाँ, प्रभु यीशु मसीह, वो ही हमारा दोस्त है और उसने कहा कि मैं हर समय तुम्हारे साथ रहूंगा। तो आइए, अपने उस बेस्ट फ्रेंड के गीत को आज सीखेंगे। एक, दो, तीन, चार, यीशु करता मुझसे प्यार। So get ready for the action.
करता मुझसे प्यार, मुझे भी उससे प्यार है मोस्ट। वो है मेरा प्यारा दोस्त, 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 दोस्त। वो है मेरा प्यारा दोस्त, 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 दोस्त। एक, दो, तीन, चार, यीशु करता मुझसे प्यार, मुझे भी उससे प्यार है मोस्ट। वो है मेरा प्यारा दोस्त, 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 दोस्त। वो है मेरा प्यारा दोस्त, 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 दोस्त। वो है मेरा प्यारा दोस्त।
विश्वास बिना, विश्वास बिना अनहोना है प्रभु को प्रसन्न करना। विश्वास बिना, विश्वास बिना अनहोना है प्रभु को प्रसन्न करना। एक, दो, तीन, चार, यीशु करता मुझसे प्यार, मुझे भी उससे प्यार है मोस्ट। वो है मेरा प्यारा दोस्त, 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 दोस्त। वो है मेरा प्यारा दोस्त, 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 दोस्त। वो है मेरा प्यारा दोस्त।
एक, दो, तीन, चार, यीशु करता मुझसे प्यार, मुझे भी उससे प्यार है मोस्ट। वो है मेरा प्यारा दोस्त, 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 दोस्त। वो है मेरा प्यारा दोस्त, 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 दोस्त। एक, दो, तीन, चार, यीशु करता मुझसे प्यार, मुझे भी उससे प्यार है मोस्ट। वो है मेरा प्यारा दोस्त, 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 दोस्त। वो है मेरा प्यारा दोस्त, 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 दोस्त। वो है मेरा प्यारा दोस्त।
विश्वास बिना, विश्वास बिना अनहोना है प्रभु को प्रसन्न करना। विश्वास बिना, विश्वास बिना अनहोना है प्रभु को प्रसन्न करना। एक, दो, तीन, चार, यीशु करता मुझसे प्यार, मुझे भी उससे प्यार है मोस्ट। वो है मेरा प्यारा दोस्त, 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 दोस्त। वो है मेरा प्यारा दोस्त, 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 दोस्त। वो है मेरा प्यारा दोस्त।
ପିଲାମାନେ, ବର୍ତ୍ତମାନ ଆମେମାନେ ଗୋଟିଏ ମୁଖସ୍ଥ ପଦ ଶିଖିବା। ଆମମାନଙ୍କର ରାଜଦୀପ ଭାଇ ଆମମାନଙ୍କୁ ମୁଖସ୍ଥ ପଦ ଶିଖାଇବେ।
ହ୍ୟାଲୋ ପିଲାମାନେ, ତୁମେ ସମସ୍ତେ କେମିତି ଅଛ? ମୁଁ ବିଶ୍ୱାସ କରୁଛି ତୁମେ ସମସ୍ତେ ବହୁତ ଭଲରେ ଅଛ, କାରଣ ପ୍ରଭୁ ସମସ୍ତଙ୍କୁ ଭଲରେ ରଖିଛନ୍ତି। ପ୍ରଭୁ ଆମକୁ ପ୍ରେମ କରୁଥିବା ହେତୁ ସେ ଆମମାନଙ୍କୁ ସୁରକ୍ଷିତ ରଖନ୍ତି ଆଉ ସବୁ ବିପଦ ଆପଦରୁ ସେ ବଞ୍ଚେଇକି ରଖନ୍ତି। ଆମେ ବହୁତ ଖୁସି ଯେ ଏଇ ବର୍ଷ ମଧ୍ୟ ପ୍ରଭୁ ଆମମାନଙ୍କୁ ଆଉ ଗୋଟେ ସୁଯୋଗ ଦେଇଛନ୍ତି ଭିବିଏସ୍ କରିବା ପାଇଁ। ଆଉ ଏଇ ଆଜି ଦିନର ଭିବିଏସ୍ର ଥିମ୍ ହେଉଛି ଈଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି। ଆଉ ତା ପାଇଁ ଗୋଟିଏ ସ୍ମରଣୀୟ ପଦ ମଧ୍ୟ ରଖାଯାଇଛି ବାଇବଲ ମଧ୍ୟରୁ, ତାହା ହେଉଛି ଯୋହନ 3:16। ଆଉ ଆଜି ଆମେ ସେ ପଦଟି ଶିଖିବା। ସେଠିରେ ଏ ପ୍ରକାର ଲେଖାଯାଏ ଯେ କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆମେ ଏଇ ପଦଟାକୁ ଦେଖିଲୁ। ଏବେ ଏଇ ପଦଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା। ସେଠି ଲେଖାଯାଏ ଯେ କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯୋହନ 3:16। ମୁଁ ଆଶା କରୁଛି ତୁମେ ସମସ୍ତେ ଏଇ ପଦଟିକୁ ଶୁଣିଛ ଆଉ ଶିଖିବ ମଧ୍ୟ। ଆଉ ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ତୁମ ସହିତ ରୁହନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ପିଲାମାନେ, ତମେ ଭିଡିଓ ଦେଖିବା ପାଇଁ ଭଲ ପାଇଥାଅ ନା? ଆସ ଆମେ ଗୋଟେ ଭିଡିଓ ଦେଖିବା।
ଜଣେ ଲୋକ ଥିଲେ। ତାଙ୍କର ଗୋଟିଏ ବୋଲି ପୁଅ ଥିଲା, ଯାହାକୁ ସେ ବହୁତ ଭଲ ପାଉଥିଲେ। ଲୋକଟି ରେଲୱେ ବ୍ରିଜରେ କାମ କରୁଥିଲେ। ତାଙ୍କ ପୁଅ ଟ୍ରେନ୍ ଗୁଡ଼ିକୁ ଦେଖିବାକୁ ବହୁତ ଭଲ ପାଉଥିଲା। ଟ୍ରେନରେ ଯାଉଥିବା ଲୋକମାନଙ୍କୁ ଦେଖିବାକୁ ମଧ୍ୟ ଭଲ ପାଉଥିଲା। ସେଥିମଧ୍ୟରୁ କେହି କେହି ଏକୁଟିଆ, କ୍ରୋଧିତ, ସ୍ୱାର୍ଥପର, ଦୁଃଖିତ ଓ ନିଶାରେ ଆସକ୍ତ ଥିଲେ। ଟ୍ରେନ୍ ଡ୍ରାଇଭରର ଗୋଟିଏ ବଡ଼ ଭୁଲ ସେ ପୁଅଟିର ବାପାଙ୍କୁ ଭୟାନକ ନିଷ୍ପତ୍ତି ନେବାକୁ ବାଧ୍ୟ କଲା। ଟ୍ରେନର ସମସ୍ତ ଯାତ୍ରୀଙ୍କ ମୃତ୍ୟୁ କିମ୍ବା ବ୍ରିଜର ଲିଭର ଟାଣି ନିଜର ପ୍ରିୟ ପୁତ୍ରଙ୍କୁ ବ୍ରିଜ ତଳେ ଚାପି ହୋଇ ମରିବାକୁ ଦେବା। ସମସ୍ତ ଲୋକଙ୍କର ଜୀବନ ରକ୍ଷା କରିବା ପାଇଁ ଅତି ପ୍ରିୟ ଜଣକର ବଳିଦାନ ଆବଶ୍ୟକ ହେଲା। ଠିକ୍ ସେହିପରି ଜଣକର ବଳିଦାନ ଅନେକଙ୍କର ଭବିଷ୍ୟତ ଜୀବନ ପାଇଁ ଆଶା ଓ ଭରସା ଆଣିଲା। ଏହିପରି ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ପୂର୍ଣ୍ଣ ଓ ଅନନ୍ତ ଜୀବନ ପାଇବ। ଯୋହନ 3 ପର୍ବ 16 ପଦ।
ପିଲାମାନେ, ତମେମାନେ ଆକ୍ସନ ସଙ୍ଗ ଶିଖିବ? ଆକ୍ସନ ସଙ୍ଗ ଶିଖିବା ପାଇଁ ଭଲ ପାଇଥାଅ ନା? ଆସ, ଆମେମାନେ ଗୋଟିଏ ଓଡ଼ିଆ ଆକ୍ସନ ସଙ୍ଗ ଶିଖିବା।
ଭାଇ ଗୋଟେ ମ୍ୟାଜିକ୍ ଶୋ ଦେଖା।
ପିଲାମାନେ, ଆଜି ଭିବିଏସ୍ର ପ୍ରଥମ ଦିନ। ଖ୍ରୀଷ୍ଟଙ୍କର ପ୍ରେମ ବିଷୟରେ ଆମେ ଶୁଣିବା ଏବଂ ଖ୍ରୀଷ୍ଟଙ୍କର ପ୍ରେମ କିପରି କ୍ରୁଶ ଉପରେ ପ୍ରକାଶିତ ହେଲା ମନୁଷ୍ୟର ପରିତ୍ରାଣ ନିମନ୍ତେ, ଆସନ୍ତୁ ଏହି ଖେଳ ଦ୍ୱାରା ଦେଖିବା। ଆମମାନଙ୍କ ଭିତରେ ଏକ ଭିବିଏସ୍ ଷ୍ଟୁଡେଣ୍ଟ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସେ ସ୍ଥାନକୁ ଆସି ମୋତେ କାର୍ଯ୍ୟରେ ସାହାଯ୍ୟ କରିବେ। ଆଦର୍ଶ କୁମାର ସାହୁ, ଦୟାକରି ଆସ। ଏଠି ଧର, ଏମିତି ଧର, ମୁଠେଇକି ଧର। ହଁ, ଧର। ଆଉ ଟିକେ ଉପରକୁ ଉଠାଅ। ହଁ, ଠିକ ଅଛି। ବର୍ତ୍ତମାନ ଆମମାନଙ୍କର ମନୁଷ୍ୟ ଏବଂ ଈଶ୍ୱର ଭିତରେ ଅବିଚ୍ଛେଦ ସମ୍ପର୍କ। ମାତ୍ର ଶୟତାନ ଆମମାନଙ୍କୁ କଣ କଲା ନା ଭିନ୍ନ କଲା, ବିଚ୍ଛିନ୍ନ କରିଦେଲା। ଆମେ ଦୁଇ ହେଇଗଲୁ। ମାତ୍ର ଈଶ୍ୱର ପୁନର୍ବାର ଆମମାନଙ୍କୁ ପିତାଙ୍କ ସାଥିରେ ମିଳିତ କରିବା ପାଇଁ ସେ ଏହିପରି ଏକ ସଂଯୁକ୍ତ ଜୀବନ ଆମମାନଙ୍କୁ ଦେଇଅଛନ୍ତି, ଏପରି ଆମମାନେ ସମସ୍ତେ ପରିତ୍ରାଣ ପ୍ରାପ୍ତ ହେବା। ଆଉ ସେ ବିଚ୍ଛିନ୍ନ ମଧ୍ୟକୁ ସଂଯୁକ୍ତ କରିବା ପାଇଁ ସେ ଏହି ପ୍ରକାର କାର୍ଯ୍ୟ କରିଅଛନ୍ତି। ଆଉ ଦେଖିବା, ତାଙ୍କର ସେଇ ରକ୍ତ ଦ୍ୱାରା ଆମମାନଙ୍କୁ ପୁନର୍ବାର, ଖ୍ରୀଷ୍ଟ ଯେହେତୁ କ୍ରୁଶ ଉପରେ ବଳିକୃତ ହେଲେ, ତାଙ୍କ ରକ୍ତ ଦ୍ୱାରା ସେ ପୁନର୍ବାର ଆମମାନେ ଈଶ୍ୱରଠାରେ ମିଳିତ କରୁଛନ୍ତି। ଆମମାନେ ପୁନର୍ବାର ପୁନର୍ମିଳିତ ହେଉଅଛୁ। ଏ ହେଉଛି ଈଶ୍ୱରଙ୍କର ଆଶୀର୍ବାଦର କାରଣ। ଧରିଥାଅ, ଟାଣ। ହଁ, ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ପୁନର୍ବାର ଆଉ ସେ ବିଚ୍ଛେଦ ଚିହ୍ନ ନାହିଁ, ମାତ୍ର ଆମେ ପୁନର୍ବାର ପୁନର୍ମିଳିତ ହେଲୁ ଈଶ୍ୱରଙ୍କ ସହିତ। ପ୍ରଭୁ ଯୀଶୁ ଆମମାନଙ୍କୁ ମିଳନ କରିବା ପାଇଁ କ୍ରୁଶ ଉପରେ ବଳିକୃତ ହେଲେ ଏବଂ ତାଙ୍କ ସେ ପ୍ରେମର ଅନୁଗ୍ରହ ଦ୍ୱାରା ଆମମାନେ ପରିତ୍ରାଣ ପାଇଛୁ।
ପିଲାମାନେ, ଆମେମାନେ ଆଜି puppet show, video show, action song ସବୁ ଶିଖିଲୁ। ବର୍ତ୍ତମାନ ପ୍ରଭୁଙ୍କ ବାକ୍ୟ ଶୁଣିବା। ଆଜିର ବିଷୟବସ୍ତୁ ହେଉଛି ଈଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି। ତାହା ଆସ ଆମମାନେ ମାନସ ଭାଇଙ୍କ ଠାରୁ ଶୁଣିବା।
ହାଇ ପିଲାମାନେ, କେମିତି ଅଛ? ଶାସ୍ତ୍ରପାଠ ସମ୍ମିଳନୀ ବିଶେଷ ଶିଶୁ ସେବା ସଂସ୍ଥା ତରଫରୁ ଏହି ଭିବିଏସ୍ କାର୍ଯ୍ୟକ୍ରମ ଅନଲାଇନରେ କରାଯାଉଛି। ଆଜି ମୁଁ ପ୍ରଭୁ ଯୀଶୁଙ୍କର ପ୍ରିୟ ନାମରେ ତୁମମାନ ସମସ୍ତଙ୍କୁ ସେ ଭିବିଏସ୍ରେ ଯୋଗ ଦେଇଥିବାରୁ ତୁମମାନଙ୍କୁ ସ୍ୱାଗତ ଜଣାଏ। ଏ ବର୍ଷର ଯେଉଁ ଭିବିଏସ୍ର ଆଜି ହେଉଛି ପ୍ରଥମ ଦିନ। ଆଉ ସେ ପ୍ରଥମ ଦିନରେ ପ୍ରଥମ ଦିନର ବିଷୟବସ୍ତୁ କ'ଣ ପିଲାମାନେ, ତୁମେ ଜାଣିଛ? କହିଲ, କହିଲ ଦେଖି। ହଁ, ପରମେଶ୍ୱର ଆମକୁ ପ୍ରେମ କରନ୍ତି। ଆମର ବାପା ମା, ଭାଇ ଭଉଣୀ, ବନ୍ଧୁବାନ୍ଧବ ସମସ୍ତେ ଆମମାନଙ୍କୁ ହୁଏତ ପ୍ରେମ କରନ୍ତି, କିନ୍ତୁ ସେମାନଙ୍କ ଠାରୁ ଆହୁରି ଜଣେ, ଆଉ ଜଣେ ସେ ବହୁତ ପ୍ରେମ କରନ୍ତି। ହଁ, ଠିକ୍ କଥା କହିଲ। ସେ ହେଉଛନ୍ତି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଏକମାତ୍ର ପୁତ୍ରଙ୍କୁ ଦେଲେ। ଈଶ୍ୱର ଆମମାନଙ୍କୁ ପ୍ରେମ କଲେ ଆଉ ତାଙ୍କର ପୁତ୍ରଙ୍କୁ ଦେଲେ। ପ୍ରିୟ ପିଲାମାନେ, ଈଶ୍ୱରଙ୍କର ପ୍ରେମ ମହାନ ଅଟେ। ଆଜି ଆମେମାନେ ଈଶ୍ୱରଙ୍କର ବାକ୍ୟରୁ ଦୁଇଟି ବନ୍ଧୁଙ୍କ ବିଷୟରେ ଦେଖିବା, ଯେଉଁମାନେ କି ପରସ୍ପରକୁ ବହୁତ ସ୍ନେହ କରୁଥିଲେ। ଆଉ ସେମାନେ ହେଲେ ଦାଉଦ ଓ ଜୋନାଥନ। ତାହା ସେଇ ପ୍ରଥମ ସାମୁଏଲ 18 ପର୍ବ 1 ପଦରୁ 4 ପଦ, 19 ପର୍ବ 1 ପଦରୁ 10 ପଦ, 20 ପର୍ବ 11 ପଦରୁ 17 ପଦ, ସବୁଗୁଡ଼ିକ ସେ ପ୍ରଥମ ସାମୁଏଲ 18, 19, 20 ପଦ ତୁମେ ପାଇପାରିବ। ଦ୍ୱିତୀୟ ସାମୁଏଲ 4 ପର୍ବ 5 ପର୍ବରେ ମଧ୍ୟ ତୁମେ ସେ କାହାଣୀ ପାଇବ। ଦାଉଦ ତୁମ ପରି ସାନ ଥିବା ସମୟରେ ପ୍ରଭୁ ଈଶ୍ୱରଙ୍କୁ, ପରମେଶ୍ୱରଙ୍କୁ ବହୁତ ପ୍ରେମ କରୁଥିଲେ। ଯେତେବେଳେ ସେ ମେଣ୍ଢା ଚରଉଥିଲେ, ସେତେବେଳେ ସେ ସମୟ ବାହାର କରି କ'ଣ କରୁଥିଲେ? ଈଶ୍ୱରଙ୍କର ପ୍ରଶଂସା କରୁଥିଲେ, ଗୀତ ଗାଉଥିଲେ, ବାଜା ବଜାଉଥିଲେ, ବାଦ୍ୟ ବଜାଉଥିଲେ। ଆଉ ଈଶ୍ୱର ମଧ୍ୟ ତାଙ୍କ ସଙ୍ଗରେ ଥିଲେ। ସେ ସିଂହ ଭାଲୁ ପାଖରୁ ରକ୍ଷା କରୁଥିଲେ। ଆଉ ତୁମେ ତ ଜାଣିଛ ସେଇ ଗଲିଆତ ବୀର ଦାଉଦଙ୍କର ଯୁଦ୍ଧ ବିଷୟରେ। ସେ କାହାଣୀ ମୁଁ ଅଧିକ କହିବାକୁ ଚାହୁଁନି। ସେ ପ୍ରଭୁ ତାଙ୍କୁ ସାହାଯ୍ୟ କରୁଥିଲେ ଗଲିଆତ ବୀର ଉପରେ ଜୟଯୁକ୍ତ ହେବା ପାଇଁ। ଯେତେବେଳେ ସେ ବିଜୟ ପାଇଲେ, ଆଉ ସେତେବେଳେ ଲୋକମାନେ ଦାଉଦଙ୍କୁ ବହୁତ ପ୍ରଶଂସା କଲେ। ଯେହେତୁ ଈଶ୍ୱର ତାଙ୍କର ସଙ୍ଗରେ ଥିଲେ, ତାଙ୍କ ଜୀବନରେ ବିଜୟ ଆସିଥିଲା। ଆଉ ଯେତେବେଳେ ଲୋକମାନେ ତାଙ୍କୁ ବହୁତ ପ୍ରଶଂସା କଲେ, ସେତେବେଳେ ସେ ଦେଶ ଇସ୍ରାଏଲର ଯେ ରାଜା ସାଉଲ, ସେ କ'ଣ କରୁଛନ୍ତି? ଈର୍ଷା କରୁଛନ୍ତି। ସେ ତାଙ୍କୁ ପ୍ରେମ କରିବା ବଦଳରେ, ତାଙ୍କର ପ୍ରଶଂସା କରିବା ବଦଳରେ ଦାଉଦଙ୍କ ବିରୁଦ୍ଧରେ ସେ ଈର୍ଷା କରୁଛନ୍ତି। ଯଦିଓ ଦାଉଦଙ୍କୁ ନିଜର ରାଜପ୍ରସାଦରେ ଆଣିକି ରଖୁଛନ୍ତି, କିନ୍ତୁ ତାଙ୍କ ବିରୁଦ୍ଧରେ ଚିନ୍ତା କରୁଛନ୍ତି। ତାଙ୍କୁ ହତ୍ୟା କରିବା ପାଇଁ ମଧ୍ୟ ସେ ପଛଉନାହାନ୍ତି। କିନ୍ତୁ ତାଙ୍କର ସାଉଲ ରାଜାଙ୍କର ପୁଅ ଜୋନାଥନ, ଯଦିଓ ସେ ରାଜପୁତ୍ର ଥିଲେ, କିନ୍ତୁ ଏ ମେଷପାଳକ ଦାଉଦକୁ ସେ ବହୁତ ଭଲ ପାଉଥିଲେ। ଅନେକ ସମୟରେ ବାଇବଲରେ ଲେଖାଯାଏ, ପ୍ରଥମ ସାମୁଏଲ 18 ପର୍ବ ତାର 1 ପଦରେ ଲେଖାଯାଏ ଯେ ଜୋନାଥନ ଆପଣା ପ୍ରାଣ ପରି ଦାଉଦଙ୍କୁ ସ୍ନେହ କରୁଥିଲେ। ଆପଣାର ପ୍ରାଣ ପରି ସେ ଦାଉଦଙ୍କୁ ଭଲ ପାଉଥିଲେ। ପ୍ରିୟ ପିଲାମାନେ, କେବଳ ଭଲ ପାଉଥିଲେ ତାହା ନୁହେଁ, ତାଙ୍କର ନିଜର ଜିନିଷ ମଧ୍ୟ ତାଙ୍କୁ ଦେଉଥିଲେ। ସେ ଆପଣାର ବସ୍ତ୍ର, ଖଡ଼ଗ, ଧନୁ, କଟିବନ୍ଧନ ପର୍ଯ୍ୟନ୍ତ ତାଙ୍କୁ ଦେଇଥିଲେ। କିନ୍ତୁ ତାଙ୍କର ପିତା ସାଉଲ ଯେତେବେଳେ ସେ ହତ୍ୟା କରିବା ପାଇଁ ଯୋଜନା କଲେ, ସେତେବେଳେ ଜୋନାଥନ ତାହା ଦାଉଦଙ୍କୁ କହିଲେ। ଆଉ ସେଇ ସାଉଲ ରାଜା ସେ କ'ଣ କରୁଛନ୍ତି? ଯେତେବେଳେ ଜାଣୁଛନ୍ତି ଜୋନାଥନ ଦାଉଦଙ୍କୁ ଭଲ ପାଉଛନ୍ତି, ସ୍ନେହ କରୁଛନ୍ତି, ସେଥିପାଇଁ ସେ ଏକ କପଟତାର କାମ କଲେ। ମିଥ୍ୟା ଶପଥ କଲେ ତାଙ୍କର ପୁତ୍ର ଜୋନାଥନଙ୍କର ନିକଟରେ। ସାଉଲ ରାଜା ଜୋନାଥନଙ୍କୁ କହିଲେ, ସଦାପ୍ରଭୁ ଜୀବିତ ଥିବା ପର୍ଯ୍ୟନ୍ତ ପ୍ରମାଣେ ସେ ଦାଉଦଙ୍କୁ ଜମାରୁ ହତ୍ୟା କରିବେ ନାହିଁ। ହତ୍ୟା ନ କରିବା ପାଇଁ ସେ ମିଥ୍ୟା ଶପଥ ନେଲେ। ମନରେ ସ୍ଥିର କରୁଛନ୍ତି ହତ୍ୟା କରିବା ପାଇଁ, କିନ୍ତୁ ମୁହଁରେ କହୁଛନ୍ତି, ଶପଥ ନେଉଛନ୍ତି, ମିଥ୍ୟା ଶପଥ ନେଉଛନ୍ତି। ପ୍ରିୟ ପିଲାମାନେ, ମିଛ କହିବା ଏକ ଭୁଲ ବିଷୟ, କିନ୍ତୁ ମିଥ୍ୟା ଶପଥ ନେବା ଆହୁରି ଏକ ବଡ଼ ବିଷୟ, ବଡ଼ ଭୁଲ ବିଷୟ ଈଶ୍ୱରଙ୍କ ଦୃଷ୍ଟିରେ। ପ୍ରିୟ ପିଲାମାନେ, ସେଇ ସାଉଲ ନିଜେ ମାରିବା ପାଇଁ ଚେଷ୍ଟା କଲେ। ଗୋଟିଏ ଦିନ ଦାଉଦ ବସି ବୀଣା ବଜାଉଛନ୍ତି, ଆଉ ହଠାତ୍ ସାଉଲ ଗୋଟେ ବର୍ଚ୍ଛା ଧରି ଦାଉଦଙ୍କ ଉପରକୁ ଫୋପାଡ଼ିଲେ। ଆଉ ସେଇ ବର୍ଚ୍ଛାଟି ଦାଉଦଙ୍କର ଶରୀରରେ ବାଜି ନଥିଲା, କିନ୍ତୁ ତାହା କାନ୍ଥରେ ଫୋଡ଼ି ହେଇଗଲା। ଯଦି ଦାଉଦଙ୍କ ଦେହରେ ବାଜିଥାନ୍ତା, ତ ନିଶ୍ଚୟ ସେଦିନ ଦାଉଦ ମୃତ୍ୟୁବରଣ କରିଥାନ୍ତେ। ପ୍ରିୟ ପିଲାମାନେ, ପ୍ରଭୁ ସେଦିନ ଦାଉଦଙ୍କୁ ରକ୍ଷା କଲେ। ଦାଉଦ ଆଉ ସେ ପ୍ରାସାଦରେ ରହିବା ପାଇଁ ଇଚ୍ଛା କଲେନି। ସେ କ'ଣ କଲେ ଯେ ପ୍ରାନ୍ତରକୁ ପଳେଇ ଯିବା ପାଇଁ ଚେଷ୍ଟା କଲେ। କିନ୍ତୁ ଜୋନାଥନ ତାଙ୍କୁ ଏତେ ଭଲ ପାଉଥିଲେ, ତାଙ୍କୁ ଛାଡ଼ିବା ପାଇଁ ଚାହୁଁନଥିଲେ। ଶେଷରେ ଜୋନାଥନ କହିଲେ, ଠିକ୍ ଅଛି, ଆମେ ଯଦିଓ ପରସ୍ପର ଠାରୁ ଅଲଗା ହେଇଯିବା, କିନ୍ତୁ ଆମେ ଏକ ନିୟମ କରିବା। କ'ଣ ନିୟମ? ତୁମେ ମୋର ବଂଶଧରର କାହାକୁ ହତ୍ୟା କରିବ ନାହିଁ। କାରଣ ଜୋନାଥନ ଜାଣିଥିଲେ ଈଶ୍ୱର ଦାଉଦଙ୍କୁ ମନୋନୀତ କରିଛନ୍ତି, ସେ ଗୋଟିଏ ଦିନ ଇସ୍ରାଏଲର ରାଜା ନିଶ୍ଚୟ ହେବେ। ଆଉ ରାଜା ହେଲା ପରେ ହୁଏତ ସେ ସାଉଲଙ୍କର ବଂଶଧର ବା ତାଙ୍କର ସେଇ ପୁତ୍ର ଜୋନାଥନଙ୍କର ବଂଶଧରକୁ ହତ୍ୟା କରିପାରନ୍ତି। କିନ୍ତୁ ସେମାନେ ସେ ନିୟମ, ଦୁଇ ବନ୍ଧୁ ସେ ନିୟମରେ ଆବଦ୍ଧ ହେଲେ। ସାଉଲ ଅନେକ ଚେଷ୍ଟା କଲେ ଦାଉଦଙ୍କୁ ହତ୍ୟା କରିବା ପାଇଁ, କିନ୍ତୁ ଈଶ୍ୱର ତାଙ୍କୁ ରକ୍ଷା କଲେ। କାରଣ ଦାଉଦ ଈଶ୍ୱରଙ୍କୁ ପ୍ରେମ କରୁଥିଲେ, ଈଶ୍ୱର ଦାଉଦଙ୍କୁ ମଧ୍ୟ ପ୍ରେମ କରୁଥିଲେ। ଯେତେବେଳେ ସେ ରାଜା ହେଲେ ଦାଉଦ, ସେତେବେଳେ ସେ କ'ଣ କଲେ? ସେ ଖୋଜିଲେ ସାଉଲଙ୍କର ବଂଶଧର ବା ଜୋନାଥନର ବଂଶଧର କିଏ ଅଛନ୍ତି କି? ଆଉ ସେମାନେ ଖୋଜି ପାଇଲେ ମଫିବୋସତ ବୋଲି ଜଣେ ପୁଅ ଅଛି। ସେ ଛୋଟା ଥିଲା, ସେ ଅକର୍ମଣ୍ୟ ଥିଲା, କିନ୍ତୁ ତଥାପି ତାକୁ ଆଣିଲେ। ତାଙ୍କର ଦାଉଦ ରାଜା ତାଙ୍କ ନିଜର ମେଜ ନିକଟରେ ବସେଇଲେ, ତାଙ୍କ ସହିତ ଭୋଜନ ପାନ କଲେ। ଆଉ ଯେତେ ତାଙ୍କର ସମ୍ପତ୍ତି ସବୁ ଥିଲା, ଜମିବାଡ଼ି ଥିଲା, ସବୁ ଫେରେଇ ଦେଲେ, କ୍ଷମା କଲେ, ଦୟା ଦେଖେଇଲେ। ପ୍ରଭୁଙ୍କୁ ଯେ ଜାଣିଥାଏ, ସେ ଅନ୍ୟକୁ ଦୟା ଦେଖାଏ, କ୍ଷମା ଦେଖାଏ। ଯେତେ ବଡ଼ ଶତ୍ରୁ ହଉନା କାହିଁକି, ସେ ନିଶ୍ଚିତ ଭାବରେ ସେ କ୍ଷମା ଦେବ।
ପ୍ରିୟ ପିଲାମାନେ, ସାଉଲ ଶତ୍ରୁତା କଲେ ମଧ୍ୟ ଦାଉଦ ତାଙ୍କର ନାତିଙ୍କୁ ଦୟା ଦେଖେଇଲେ। ଜୋନାଥନ ରାଜପୁତ୍ର ହେଲେ ମଧ୍ୟ ସେ ତାଙ୍କର ବନ୍ଧୁକୁ ପ୍ରେମ କଲେ। ପ୍ରିୟ ପିଲାମାନେ, ଯେପରି ଦାଉଦ ଆଉ ଜୋନାଥନ ଦୁଇ ଜଣ ବନ୍ଧୁ ଥିଲେ, ତୁମର ମଧ୍ୟ ଅନେକ ବନ୍ଧୁ ଥିବେ। ତା ମଧ୍ୟରେ ହୁଏତ ଜଣେ ବେଷ୍ଟ ଫ୍ରେଣ୍ଡ ଥିବେ। କିନ୍ତୁ ଜାଣିଛ, ବେଷ୍ଟ ଫ୍ରେଣ୍ଡଙ୍କ ଠାରୁ ମଧ୍ୟ ଆଉ ଜଣେ ତୁମକୁ ବହୁତ ଭଲ ପାଆନ୍ତି। ଯୋହନ 15 ପର୍ବ 14 ପଦରେ ଲେଖାଯାଏ, ପ୍ରଭୁ ଯୀଶୁ କହିଲେ, "ମୁଁ ତୁମର ବନ୍ଧୁ ଅଟେ। ଯଦି ତୁମେ ମୋର ଆଜ୍ଞା ପାଳନ କରିବ, ମୁଁ ତେବେ ତୁମର ବନ୍ଧୁ।" ଈଶ୍ୱର ଆମର ବନ୍ଧୁ ହେବା ପାଇଁ ଚାହୁଁଛନ୍ତି। ଆଉ ସେ ପୁନର୍ବାର କହିଲେ, ବନ୍ଧୁ ନିମନ୍ତେ ଆପଣା ପ୍ରାଣ ଦାନ କରିବା ହେଉଛି ଶ୍ରେଷ୍ଠ ପ୍ରେମ। ଆଉ ତାହା ହିଁ ପ୍ରଭୁ ଯୀଶୁ କରିଛନ୍ତି ଆମ ପାଇଁ। ସେଇ ଯୋହନ 15 ପର୍ବ 13 ପଦ ଲେଖାଯାଏ, ଆପଣା ବନ୍ଧୁମାନଙ୍କ ନିମନ୍ତେ ପ୍ରାଣଦାନ କରିବା ଅପେକ୍ଷା ଆଉ ଅଧିକ ଶ୍ରେଷ୍ଠ ପ୍ରେମ ନାହିଁ। ପ୍ରଭୁ ଯୀଶୁ ତାଙ୍କର ଶ୍ରେଷ୍ଠ ପ୍ରେମରେ ଆମମାନଙ୍କୁ ପ୍ରେମ କଲେ, ନିଜର ଜୀବନ ଆମମାନଙ୍କ, ପ୍ରାଣ ଆମମାନଙ୍କ ପାଇଁ ଦାନ କଲେ। ଆଜି କ'ଣ ତୁମେ ସେ ଈଶ୍ୱରଙ୍କୁ, ସେ ପ୍ରଭୁ ଯୀଶୁଙ୍କୁ ପ୍ରେମ କରିବା ପାଇଁ ଚାହୁଁଛ? ତେବେ ତୁମର ଜୀବନକୁ ପ୍ରଭୁଙ୍କ ଠାରେ ସମର୍ପଣ କର। ଯଦି ପ୍ରକୃତରେ ପ୍ରେମ କରିବାକୁ ଚାହୁଁଛ, ତୁମେ ଜୀବନକୁ ତୁମେ ପ୍ରଭୁଙ୍କ ଠାରେ ଦେଇ ତୁମେ ତାଙ୍କର ଆଜ୍ଞାକୁ ପାଳନ କର। ପ୍ରଭୁ ତୁମମାନଙ୍କୁ ଆଶୀର୍ବାଦ କରିବେ, ତୁମର ସୁରକ୍ଷା ଦେବେ, ତୁମକୁ ସୁରକ୍ଷା ଦେବେ, ତୁମ ସହବର୍ତ୍ତୀ ହେବେ। ପ୍ରଭୁ ତାଙ୍କର ବାକ୍ୟରେ କହିଛନ୍ତି, ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣା ପରମେଶ୍ୱରଙ୍କୁ ପ୍ରେମ କର। ଯଦି ଆମେ ପ୍ରେମ କରିବା, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ବର୍ତ୍ତମାନ ୱାର୍କସିଟ୍ର ସମୟ। ୱାର୍କସିଟ୍ ବିଷୟରେ ଆମମାନଙ୍କର ରୀମା ଭଉଣୀ ତାହା ବୁଝାଇବେ।
ହ୍ୟାଲୋ ପିଲାମାନେ, ଆଜିର ଷ୍ଟୋରି ତମମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି କି ଆଜିର ଷ୍ଟୋରି ତମମାନଙ୍କୁ ପସନ୍ଦ ହେଇଥିବ। ତୁମେ ଯୋଉ ଷ୍ଟୋରି ଆଜି ଶୁଣିଲ, ସେ ଷ୍ଟୋରିର ପରେ ତୁମମାନଙ୍କ ପାଇଁ କିଛିଟା ଆକ୍ଟିଭିଟି ଅଛି। ବିଗିନର୍ସ ପିଲାମାନେ ସବୁ ଡ୍ରଇଂ ଗୁଡା ଯୋଉ ଦିଆଯାଇଛି, ତାକୁ କଲରିଂ କରିବେ ଏବଂ ବଡମାନଙ୍କ ପାଇଁ ତିନିଟା ପ୍ରଶ୍ନ ଦିଆଯାଇଛି। ପ୍ରଥମ ଦୁଇଟି ପ୍ରଶ୍ନର ଉତ୍ତର ତୁମେମାନେ ଷ୍ଟୋରିରୁ ପାଇବ, କିନ୍ତୁ ସେ ଯୋଉ ଶେଷ ପ୍ରଶ୍ନଟି ଅଛି, ତା ଉତ୍ତର ତୁମେମାନେ ମନରୁ ଲେଖିବ। ଭିବିଏସ୍ ର କ୍ଲାସ ଗୁଡ଼ିକୁ ଆମେ ପାଞ୍ଚଟା ଭାଗରେ ଭାଗ କରିଛୁ। ପ୍ରଥମ କ୍ଲାସଟି ହେଉଛି ଶିଶୁ କ୍ଲାସ, ଯୋଉଟା କି ହେଉଛି ଏଲକେଜି ରୁ କ୍ଲାସ 1 ପିଲାମାନଙ୍କ ପାଇଁ। ତାପରେ ହେଉଛି ପ୍ରାଥମିକ କ୍ଲାସ, ଯୋଉଟା କି ହେଉଛି କ୍ଲାସ 2 ରୁ ନେଇକିନା କ୍ଲାସ 4 ପିଲାମାନଙ୍କ ପାଇଁ। ତାପରେ ହେଉଛି ନିମ୍ନ କ୍ଲାସ, ଯୋଉଟା କି ହେଉଛି କ୍ଲାସ 5 ରୁ ନେଇକି କ୍ଲାସ 7 ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ। ତାପରେ ହେଉଛି ମଧ୍ୟମ କ୍ଲାସ, ଯୋଉଟା କି ହେଉଛି କ୍ଲାସ 8 ରୁ ନେଇକି କ୍ଲାସ 9 ପିଲାମାନଙ୍କ ପାଇଁ। ତାପରେ ହେଉଛି ସବୁଠୁ ଶେଷ କ୍ଲାସ, ଯୋଉଟା କି ହେଉଛି ଉଚ୍ଚ କ୍ଲାସ, ଆଉ କ୍ଲାସ 10 ରୁ ନେଇକି +2 ଫାର୍ଷ୍ଟ ଇୟର ଆଉ +2 ସେକେଣ୍ଡ ଇୟର ପିଲାମାନଙ୍କ ପାଇଁ। ଏଇ ଯୋଉ ଆକ୍ଟିଭିଟି ଗୁଡ଼ିକ ଦେଇଛି, ତୁମେ ମାନେ ଚାହିଁଲେ ତାକୁ ଡାଉନଲୋଡ ମଧ୍ୟ କରିପାରିବ ଏବଂ ହ୍ୱାଟ୍ସଆପ ମାଧ୍ୟମରେ ସ୍କ୍ରିପଚର ୟୁନିୟନ ଷ୍ଟାଫ ମାନଙ୍କୁ ବି ପଠେଇ ପାରିବ। ସ୍କ୍ରିପଚର ୟୁନିୟନ ଷ୍ଟାଫ ମାନଙ୍କର ଫୋନ ନମ୍ବର ତଳେ ଡେସ୍କ୍ରିପସନ ବକ୍ସରେ ଦିଆଯାଇଛି। ତୁମେ ଆକ୍ଟିଭିଟି କମ୍ପ୍ଲିଟ କରିବା ପାଇଁ ନିଜ ପ୍ୟାରେଣ୍ଟସ ମାନଙ୍କର ସାହାଯ୍ୟ ମଧ୍ୟ ନେଇପାରିବ। ତୁମେ ମାନେ ଚାହିଁଲେ ସ୍କ୍ରିପଚର ୟୁନିୟନ ଷ୍ଟାଫ ମାନଙ୍କର ସାହାଯ୍ୟ ମଧ୍ୟ ନେଇପାରିବ। ସ୍କ୍ରିପଚର ୟୁନିୟନ ଷ୍ଟାଫ ମାନେ ସବୁବେଳେ ରେଡି ଅଛନ୍ତି ତୁମମାନଙ୍କୁ ସାହାଯ୍ୟ କରିବା ପାଇଁ। Thank you. ପ୍ରଭୁ ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ। ବାଏ।